ବର୍ଷା ଦିନର କେବଳ ମିଳୁଥିବା ଏଇ ଯେ ପାଳ ଛତୁ ବା ପୁଆଳ ଛତୁ ଖାଇବା ପାଇଁ ବହୁତ ହି ମଜା ଲାଗିଥାଏ। ଆଜି ଚାଲନ୍ତୁ ଏଇ ଛତୁକୁ ନେଇକି ଗୋଟେ ବହୁତ ଟେଷ୍ଟି ଗୋଟେ ତରକାରୀଟେ ବନେଇବା। ୟା ସାମ୍ନାର ଯୋଉଟା କି ମାଛ ମାଂସ ବି ଫିକା ପଡିଯିବ। ଏକଦମ ନୂଆ ପ୍ରୋସେସର ମୁଁ ଆଜି ଆପଣମାନଙ୍କୁ ଏଇ ଛତୁର ଗୋଟେ ତରକାରୀଟେ ବନେଇକି ଦେଖିବା ପାଇଁ ଯାଉଛି। ଆପଣମାନେ ଭିଡିଓକୁ ଦେଖି ଚାଲନ୍ତୁ। ସବୁ ପ୍ରକାର ବନେଇକି ଖାଇଥିବେ, ମୁଁ କିନ୍ତୁ ଭାବୁଛି କି ଏଇ ପ୍ରୋସେସର ଆପଣମାନେ ଏ ଛତୁକୁ ବନେଇକି କେବେ ଖାଇ ନଥିବେ, ତେଣୁ ଭିଡିଓକୁ ଦେଖି ଚାଲନ୍ତୁ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଏଇ ପାଳ ଛତୁ ବା ପୁଆଳ ଛତୁ କିମ୍ବା କୋଉଠି କେମିତି କୁହାଯାଏ କି ୟାକୁ କୁଟା ଛତୁ, ଏ ଛତୁକୁ ପ୍ରଥମେ ଆମେ ବାଗେଇ ନବା, ଯୋଉଟା କି ତାକୁ ଟିକେ ବଡ ବଡ ପିସ୍ ର କାଟିଦବା। କାଟିକି ହଳଦୀ ପାଣିର 10-15 ମିନିଟ ପର୍ଯ୍ୟନ୍ତ ଛାଡିଦବା। ତ ଏମିତି ଟାଇପର କଲେ ଏ ଯେ ଛତୁ ଦେହର ଯଦି ବ୍ୟାକ୍ଟେରିଆ କିଛି ଥିବ, ହଳଦୀ ପାଣିର ପକେଇଦେଲେ ସେସବୁ ବି ନଷ୍ଟ ହେଇଯିବ। ତ ସେଇଥିପାଇଁ ସବୁବେଳେ ମନେ ରଖିବେ କି ଯେହେତୁ ଏଇ ଛତୁ ସବୁ ବାହାରୁ ଆସୁଛି, ତାକୁ ହଳଦୀ ପାଣିର କିଛି ଟାଇମ ଭିଜେଇକି ଛାଡିଦେବେ। ପାଣିରେ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡିବା। ତାପରେ 2-3 ଥର ପାଣିକୁ ଚେଞ୍ଜ କରି କରି ଛତୁକୁ ଭଲକି ଧୋଇ ନବା। ହଳଦୀ ପାଣିରୁ ଛତୁକୁ ବାହାର କରିକି ତାକୁ 3-4 ଥର ଭଲକି ପାଣି ଚେଞ୍ଜ କରି କରି ଧୋଇବା ପରେ ଏବେ ଦେଖନ୍ତୁ, ଛତୁକୁ ମୁଁ ପୁରାପୁରି ଦୁଇ ହାତରୁ ଦେଇକି ମାନେ ଚିପି ଦେଇଛି, ସେଥିପାଇଁ ତା ଦେହରେ ଆଉ ଅଧିକା ପାଣି ନାହିଁ। ଗୋଟେ କରେଇ ହଉ କିମ୍ବା ଗୋଟେ ପ୍ୟାନର ଗୋଟେ ଚାମଚ ସୋରିଷ ତେଲ ଦେଇଦବା। ତେଲ ଭଲ କି ଗରମ ହବା ପରେ ଏଇ ଯେ ପାଳ ଛତୁକୁ ପ୍ରଥମେ ଆମେ ଭାଜି ନବା। ଏଇ ଛତୁ ଭାଜିବାଟା ଆମ ଜେଜେମା ହୁଅନ୍ତୁ କିମ୍ବା ମା ମାନଙ୍କର ପ୍ରଥମରୁ ହିଁ ଏଇ ଛତୁ ଭାଜିକି ହିଁ ବେସର ବନାଯାଉଥିଲା। ଆଜିକାଲି କିଏ କେମିତି ଟାଇପର ବିନା ଭାଜିକି ଛତୁ ବେସର ବନା ହଉଛି, କିନ୍ତୁ ସେ ଆଜିର ମତେ ବନେଇବା ପ୍ରୋସେସଟା ଆପଣମାନେ ଏଇ ଟାଇପର ଯଦି ବନେଇକି ଛତୁ ତରକାରୀଟି ଖାଇବେ ନା, ଆପଣମାନଙ୍କୁ ଲାଗିବ କି ସେଇ ପୁରୁଣା କାଳର ଆଈ ଜେଜେମା ହୁଅନ୍ତୁ କିମ୍ବା ମା ମାନଙ୍କର ତିଆରି ବେସର ଭଳି ବହୁତ ହି ଟେଷ୍ଟି ଲାଗିଥାଏ। ପ୍ରଥମେ ସେ ଛତୁକୁ ଦେଇଦବା, ତାକୁ ଟିକେ ଭଲକି ଗୋଳେଇ ନବା ଆଉ ଏଇଥିରେ ଏବେ ଏଡ୍ କରିଦବା ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଲୁଣ। ଛତୁ ଦେହରୁ ଏମିତିରେ ବି ବହୁତ ପାଣି ବାହାରିବ, ଛତୁ ପୁରା କମିଯିବ। ସେଥିପାଇଁ ଗୋଟେ ପିଞ୍ଚ ଏଠି ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ପିଞ୍ଚ ହବ ଲୁଣ, ଦୁଇଟାକୁ ଦେଇକି ଏବେ ଆମେ ଭଲକି ଗୋଳେଇ ନବା। ଗୋଳେଇକି ଫୁଲ ଫ୍ଲେମରେ ଏବେ ଭାଜିବା। ହଁ, ମନେ ରଖିବେ କି ଛତୁକୁ ଏଇ ଟାଇମର କେବେ ବି କଭର କରିବେ ନାହିଁ। 3-4 ମିନିଟ ପର୍ଯ୍ୟନ୍ତ ଫୁଲ ଫ୍ଲେମରେ ଭାଜିବା ପରେ ଏବେ ଛତୁର ଯେତିକି ପାଣି ବାହାରେ ସେ ସବୁ ଶୁଖା ହେଇଗଲାଣି। ଛତୁ ଭଜା ଆମର ରେଡି ହେଇଗଲା। ଏବେ ଆମେ ପ୍ୟାନରୁ ବାହାର କରିନବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ତା ସହିତ ଦୁଇଟା ଛୋଟ ଛୋଟ ଖଣ୍ଡ ଅଦା, 15ରୁ 20ଟା ରସୁଣ, ଗୋଟେ ଶୁଖା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଲଙ୍କାକୁ ମିଶେଇକି ଗୋଟେ ପ୍ଲେନ ପେଷ୍ଟ ଆମେ ଏବେ ବନେଇ ନେବା। କରେଇକୁ ଗରମ କରିକି ସେଥିରେ ଦେଇଦେବା ଏବେ 2 ଚାମଚ ସୋରିଷ ତେଲ। ତେଲ ଭଲ କି ଗରମ ହେବା ପରେ ସେଥିରେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫାଳେ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ତାକୁ ଦେଇଦେବା। ପିଆଜକୁ ଟିକେ ହାଲକା କି ଭାଜିବା। ପିଆଜକୁ ଭାଜିବା ସହିତ ଏଥିରେ ଏବେ ଗୋଟେ ବଡ ଆଳୁକୁ ତାକୁ ବି ଏବେ ଏଠି କାଟିକି ଦେଇଦେବା। କିନ୍ତୁ ଆଳୁକୁ ବେଶୀ ବଡ କରିକି କାଟିବାନି, ଯେହେତୁ ଛତୁଟା ଘାଣ୍ଟିବାର ଦେଖାଯାଏନି ସେମିତି ଟାଇପର, ତ ସେଇଥିପାଇଁ ଯେ ଆଳୁକୁ ବି ବେଶୀ ବଡ ବଡ କରିକି କାଟିବେ ନାହିଁ। ମିଡିୟମ ଫ୍ଲେମରେ ଏବେ 2 ମିନିଟ ପର୍ଯ୍ୟନ୍ତ କଭର କରିକି ଛାଡିବା। ମଝିରେ କଭରକୁ ଖୋଲିକି ଟିକେ ଟିକେ ଘାଣ୍ଟି ବି ଦେଉଥିବା। 2 ମିନିଟ ଭିତରେ ଏବେ ଦେଖନ୍ତୁ, ଆଳୁ ଆମର ଏଇଠି 40-50% ସିଝିଗଲାଣି, ତା ସହିତ ପିଆଜ ବି ଲାଲ ହେଇକି ଭାଜି ହେଇଗଲାଣି। ତ ଏଇଠି ଏବେ ଆମେ ଦେଇଦବା ସ୍ୱାଦ ମୁତାବକ ଲୁଣ। କିନ୍ତୁ ମନେ ରଖିବେ କି ଆମେ ଯୋଉ ଟାଇମରେ ଛତୁ ଭାଜିଥିଲୁ, ସେତେବେଳେ ବି କିଛି ଲୁଣ ଦେଇଥିଲୁ। ତା ସହିତ ଏଠି ଆବଶ୍ୟକ ହିସାବର ହଳଦୀ ବି ଦେଇଦବା। ଦେଇକି ଭଲ ଭାବେ ଆମେ ଗୋଳେଇ ନବା। ଏଇଥିରେ ମିଶେଇଦବା ବାଟିକି ରଖିଥିବା ସୋରିଷ ମସଲା। ସବୁକୁ ଏବେ ଭଲ କି ଗୋଳେଇ ଦବା। ଗୋଟେ ମିନିଟ ପାଖାପାଖି ଏମିତି ଟାଇପର ଭାଜିବା ପରେ ଏବେ ଏଇଥିରେ ମିଶେଇଦବା ଗ୍ରାଇଣ୍ଡର ଜାରକୁ ଧୋଇକି ତାର ସେଥିରେ ବି ଅଧା ଗିନା ଭଳିଆ ପାଣି ଦେଇଦେଲି। ପାଣିକୁ ବି ଦେଇକି ଏବେ ଟିକେ ଆମେ ଗୋଳେଇ ଗୋଳା ଦବା। ଆଉ ଏଇଥିରେ ଏବେ ମିଶେଇଦବା ଭାଜିକି ରଖିଥିବା ଛତୁ।
ଛତୁକୁ ବି ଏ ମସଲା, ସୋରିଷ ମସଲା ସହିତ ଟିକେ ଆମେ କଷିଦବା। ଭଲ କି ଗୋଳେଇବା ପରେ ଏବେ ଦେଖନ୍ତୁ, ଦୁଇଟା ଆମ୍ବୁଲକୁ ମୁଁ ପାଣିର କିଛି ଟାଇମ ହେଲାଣି ପାଣିରେ ଭିଜେଇକି ରଖିଥିଲି, ସେ ଦୁଇ ଆମ୍ବୁଲକୁ ବି ଦେଇଦବା। ଆଉ ଏଥିରେ କିଛି ଗରମ ପାଣି ମିଶେଇକି ଗୋଳେଇ ନବା। ଗୋଳେଇବା ପରେ ଏବେ କଭର କରିକି ଫୁଟିବା ପାଇଁ ଛାଡିଦବା। ଆମ୍ବୁଲ ବେସର ବନେଇବାଟା ବେଶୀ କିଛି ଆମକୁ ଏଠି ଲାଗିନଥାଏ। ଛତୁ ଆମ୍ବୁଲ ଯୋଉଟା କି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ପ୍ରୋସେସର ଆଈ ଜେଜେମା ହୁଅନ୍ତୁ କିମ୍ବା ମା ହୁଅନ୍ତୁ, ମାନେ ଏମିତି ଟାଇପର ବନଉଥିଲେ ଆଗ ଟାଇମରେ। ଏମିତି ଟାଇପର ଯଦି ଛତୁ ଆମ୍ବୁଲ ବେସରଟା ମିଳିଯାଏ, ଭାତ ଖାଇବାଟା କେତେବେଳେ ସରିଯାଏ ଜଣା ବି ଯାଏନି। ତ ବହୁତ ହି ଇଜି, କିନ୍ତୁ ବନେଇବା ପ୍ରୋସେସ ବି ସେମିତି ବହୁତ ଇଜି, କମ ତେଲର ଆଉ ତା ସହିତ ଏକଦମ ସରଳ ଉପାୟର ଛତୁ ଆମ୍ବୁଲ ବେସରଟେ ବନା ହେଇଗଲା। ତ ଏବେ ଆମେ ଫୁଟିବା ପାଇଁ ଛାଡିଦବା। 5ରୁ 7 ମିନିଟ ପାଖାପାଖି ହେଇଗଲାଣି ତରକାରୀ ଫୁଟିବାଟା। ଏବେ ଦେଖନ୍ତୁ, ଆମ ତରକାରୀର ଲୁକ୍ କେତେ ସୁନ୍ଦର ଦେଖାଗଲାଣି। ଆଜିର ଏଇ ଯେ ଛତୁ ବେସର ବନେଇବା ପ୍ରୋସେସ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତା ସହିତ ଯୋଉମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ଅପସନ୍ କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ ବି ଆପଣମାନେ ପାଇଯିବେ। ଛୋଟ ରିକ୍ୱେଷ୍ଟ, ପ୍ଲିଜ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପର ଅଥେଣ୍ଟିକ ରେସିପି ମାନେ ଘରେ ବନେଇକି ଏନ୍ଜୟ ବି କରିବେ। ଛତୁ ବେସରର ବାସ୍ନା ପୁରାପୁରି ଘର ମହକି ଗଲାଣି, ବହୁତ ହି ମାନେ ବାସ୍ନା ଆସିଗଲାଣି। ଛତୁ ବେସର ଏମିତି ହେଇଥିବ ଆଉ ତା ସହିତ ଗରମ ଭାତ ଖାଇବା ପାଇଁ ବହୁତ ମଜା ଲାଗିଯାଇଥାଏ। ଏବେ ଆମେ ମିଶେଇଦବା କିଛି ଧନିଆ ପତ୍ର ଆଉ ତା ସହିତ ଗୋଟେ କଞ୍ଚା ଲଙ୍କାକୁ ମଝିରେ ଫାଳ କରିକି ଦେଇଦବା। ଆଉ ଏବେ କଭର କରିଦବା ଆଉ 2-4 ମିନିଟ ପର୍ଯ୍ୟନ୍ତ ସବୁ ଫ୍ଲେଭର ସେଟ୍ ହେବା ପାଇଁ। ତାପରେ ମୁଁ ବାଢିକି ଆପଣମାନଙ୍କୁ ଦେଖାଉଛି। ରେଡି ହେଇଗଲା ଓଡ଼ିଆଘରର ସେଇ ଅଥେଣ୍ଟିକ ଆମ୍ବୁଲ ଦିଆ ପାଳଛତୁ ବେସର ବା କୁଟା ଛତୁର ବେସର। ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଏମିତି ଟାଇପର ପ୍ରୋସେସରେ ବନେଇକି ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।